ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷଠାରୁ ଏବର୍ଷ ବାଘ ସଂଖ୍ୟା 27କୁ ବୃଦ୍ଧି ପାଇ 32ରେ ପହଞ୍ଚିଛି। ପିସିସିଏଫ୍ ପ୍ରେମ କୁମାର ଝା ଏ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ କେବଳ ଶିମିଳିପାଳରେ ବାଘ ରହିଛନ୍ତି, ଅନ୍ୟ କେଉଁଠି ବାଘ ନାହାନ୍ତି। ଏବେ ବି ସାତକୋଶିଆ ବାଘ ଶୂନ୍ୟ। ଚଳିତ ବର୍ଷ ଶିମିଳିପାଳରେ ବୃଦ୍ଧି ପାଇଛି ବାଘର ସଂଖ୍ୟା। ଚଳିତ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତବର୍ଷ ତୁଳନାରେ 5 ବାଘ ଅଧିକ ବଢ଼ିଛନ୍ତି। ଶିମିଳିପାଳରେ 9ଟି ଛୁଆ ବାଘ ଥିବା ଜଣାପଡ଼ିଛି। ବନ ବିଭାଗ ଆଭ୍ୟନ୍ତରୀଣ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଓଡ଼ିଶା ବି ତାଙ୍କ ଓନ୍ ଷ୍ଟେଟ୍ରେ ଆର ବର୍ଷ ଲାଷ୍ଟ ଇୟର୍ 2023ରେ ଆମେ କାଉଣ୍ଟିଂ କରିଥିଲୁ। ସେଇଥିରେ ଆମେ ସେଇ ଟାଇମ୍ରେ ଆମେ 27ଟା ଟାଇଗର ପାଇଥିଲୁ, 27ଟା ଟାଇଗର ପ୍ଲସ୍ 8ଟା ତାଙ୍କ ଛୁଆ। କିନ୍ତୁ ଏଇଟା ନୁହେଁ କି ଆମେ ଖାଲି 4 ବର୍ଷ ହେଲା ପରେ ହିଁ କାଉଣ୍ଟ କରୁ। ଆମର କାଉଣ୍ଟିଂ ତ ନୁହେଁ, ରେଗୁଲାର ପ୍ରୋଟେକ୍ସନରେ ବି ଆମର କ୍ୟାମେରା ଟ୍ରାପ୍ ଲାଗିକି, ପରମାନେଣ୍ଟଲି କ୍ୟାମେରା ଟ୍ରାପ୍ ଲାଗିକି ଅଛି। ତ regularly, you can say per month per 2 days ଭିତରେ ବି ଆମର we know how much tigers are there. କିଛି ଗୋଟେ ନୂଆ ଟାଇଗର ଆସିଲା କି ନାହିଁ, କିଛି ଗୋଟେ ନୂଆ କବ୍ ହେଲା କି ନାହିଁ। ତ ଲେଟେଷ୍ଟ ଯେଉଁଟା ଆମର ଯେଉଁ ରେଗୁଲାର ରୁଟିନ୍ ସର୍ଭେଲେନ୍ସ ଟେକ୍ନିକ୍ ଅଛି, ସେଇ ଅନୁସାରେ ଆମେ ଏଇନେ କହିପାରିବୁ କି ଆମ ପାଖରେ 32ଟା ଟାଇଗର ପ୍ଲସ୍ 9ଟା ଛୁଆ ଅଛନ୍ତି। ବଟ୍ ଏଇଟା ଅଫିସିଆଲି ତ ନେକ୍ସଟ ଇୟର୍ କନଫର୍ମ ହେବ।